ସୁଜାତାଙ୍କ ମିଟିଂର ପୁରା ଅଡିଓ ଟେପ୍ ପାଇଗଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ଟେପ୍ ବଜାଇ ଦେଲା ପ୍ରମାଣ, ଆମେ ବି ନଜର ରଖିଛୁ। ସଚିବ ଯେଉଁ ପ୍ରକାର ଭାଷା ବ୍ୟବହାର କରୁଛନ୍ତି ତାକୁ ନେଇ ଉଠାଇଲା ପ୍ରଶ୍ନ। ଅଡିଓ ଟେପ୍ରେ ଏସ୍ଏଚ୍ଜିକୁ ନେଇ ପୁରା ପ୍ଲାନିଂର ପର୍ଦ୍ଦାଫାଶ କରିଦେଲା ବିଜେପି। ବିଜେପି ସଚିବଙ୍କୁ ଟାର୍ଗେଟ କଲା, ପ୍ରେସମିଟ୍ କରି କାଉଣ୍ଟର କଲା ବିଜେଡି। ବିଜେଡି କହିଲା, ମାମାନଙ୍କ ପ୍ରଗତି ଦେଖି ସହିପାରୁନି ବିଜେପି। ମିଶନ ଶକ୍ତି ସଚିବଙ୍କ ଅଡିଓ ବଜାଇ ଚମକାଇ ଦେଲା ବିଜେପି। ଭିତିରିଆ ମିଟିଙ୍ଗର ଅଡିଓ ଟେପ୍ ବଜାଇ ଦେଲା ବିଜେପି। ଅଡିଓ ଟେପ୍ ବଜାଇ ମିଶନ ଶକ୍ତି ସଚିବଙ୍କୁ ଟାର୍ଗେଟ କଲା ଦଳ। ଅଡିଓରେ ସଚିବ ମିଶନ ଶକ୍ତି ଅଧିକାରୀଙ୍କୁ ଅଶ୍ଳୀଳ ଭାଷା କହିଥିବା ବିଜେପି ଅଭିଯୋଗ କରିଛି। ଇଂରାଜୀ ଭାଷାରେ ବୁଲସିଟ୍ ଏବଂ ରବିସ୍ ଭଳି ଶବ୍ଦ କାହିଁକି ସଚିବ ବ୍ୟବହାର କରୁଛନ୍ତି? ଅଡିଓରେ ସ୍ପଷ୍ଟ ହେଉଛି, ସରକାରଙ୍କ ନିର୍ବାଚନୀ କାମ ନ କଲେ ଜିଲ୍ଲାପାଳଙ୍କୁ କହି କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦିଆଯାଉଛି। ଅନ୍ୟପଟେ ସେ କଥା ମଧ୍ୟ କହୁଛନ୍ତି, ଯେଉଁମାନେ ସଫଳତା ସହିତ କାମ କରିବେ ତାଙ୍କୁ ଦୁବାଇ ଓ ସିଙ୍ଗାପୁର ବୁଲାଯିବ। ଗୋଟେ ପଟେ ଚାବୁକ, ଅନ୍ୟପଟେ ଲୋଭ ଦେଖାଇ ମିଶନ ଶକ୍ତି ଆଳରେ ନିର୍ବାଚନ ପ୍ରସ୍ତୁତ କରୁଛନ୍ତି ବୋଲି ବିଜେପିର ଅଭିଯୋଗ। ସେହିପରି ଏସ୍ଏଚ୍ଜିମାନଙ୍କୁ ଚିପ୍ ବେସ୍ଡ ସିମ୍ କାର୍ଡ ପାଇଁ ଆଧାର ସଂଗ୍ରହ କରିବାକୁ କହୁଛନ୍ତି ସଚିବ। ନିର୍ବାଚନ ପୂର୍ବରୁ ଏ କାମ ସାରିବାକୁ ସେ ଏସ୍ଏଚ୍ଜିମାନଙ୍କୁ କହୁଛନ୍ତି। ଅଡିଓରେ ମିଶନ ଶକ୍ତିର ବିଫଳତାକୁ ସ୍ୱୀକାର କରୁଛନ୍ତି ସଚିବ। ସେ କହୁଛନ୍ତି, ରାଜ୍ୟରେ ମାତ୍ର 11,000 କୋଟି ଟଙ୍କାର ଏସ୍ଏଚ୍ଜି ମାଧ୍ୟମରେ କାରବାର ହେଉଥିବା ବେଳେ ବାହାର ରାଜ୍ୟରେ 40,000 କୋଟି ଟଙ୍କାରୁ ଅଧିକ କାରବାର ହେଉଛି। ଏଥିରୁ ସ୍ପଷ୍ଟ, ମହିଳା ସଶକ୍ତିକରଣ ନାଁରେ କେବଳ ଭୋଟ ରାଜନୀତି ହେଉଛି, 5ଟି ସଚିବଙ୍କ ଗସ୍ତକୁ ସଫଳ କରାଯାଉଛି। ଏଣୁ ରାଜ୍ୟରେ ପ୍ରଶାସନିକ ମାଫିଆରେ ସରକାର ଚାଲିଛି ବୋଲି ବିଜେପି ଅଭିଯୋଗ କରିଛି।
ସୋ ଆମେ ଆଜି ପର୍ଯ୍ୟନ୍ତ 40 lakh members collect କରିଛୁ, 21 lakh is authenticated. Rest of the districts, rest of the blocks ତାହେଲେ ବଞ୍ଚିତ ହେବେ ଯେତେବେଳେ ସେ କାର୍ଡ ଡିଷ୍ଟ୍ରିବ୍ୟୁସନ ହବ, and you will face the music, your collector will face, your political leaders will face the music କି ପାଖ ବ୍ଲକ ବାଲା କାହିଁକି ପାଇଲେ, ଆମେ କାହିଁକି ପାଇଲୁନି। That time you cannot say ମୁଁ ଆଧାର କାର୍ଡ କଲେକ୍ଟ କରିନି। In that also, if you have any suggestions, if the community support staff Aadhaar card collect କରୁଛନ୍ତି and you feel that an incentive should be given to them, let us work together to find solutions. ଏଇଟା କଲେ ଆଉ ଟିକେ ଭଲ ହବ କି ଆପଣମାନେ ସେଟାକୁ ଧ୍ୟାନ ହିଁ ଦେଇନାହାନ୍ତି, ତାହେଲେ ମାସେ 2 ମାସ ଯାଇକି ଧ୍ୟାନ ଦିଅନ୍ତୁ। Now time is short. I wanted it collected by, I don't know what deadline was given, but by August end it should have been authenticated. You basically just have 2 months. There are certain blocks ଯୋଉମାନେ ଜିରୋ କରିଛନ୍ତି ବୋଧେ।
ଏକଥା ସମସ୍ତଙ୍କୁ ଜଣା, ନିର୍ବାଚନ ସମୟରେ କଳା ଟଙ୍କା ଯେଭଳି ଏଇ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ମାଧ୍ୟମରେ ସାଧାରଣ ଭୋଟରଙ୍କ ପାଖକୁ ଯିବ, ସେଥିପାଇଁ ଏ ପ୍ରକାରର ଗୋଟାଏ ବ୍ୟବସ୍ଥା ବର୍ତ୍ତମାନ ସରକାରୀ ଦଳ ପାଇଁ ଆବଶ୍ୟକ ପଡ଼ିଛି ଏବଂ ସେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ମିଶନ ଶକ୍ତି। ଆଗୁଆ ହେଇକରି ରହିଛନ୍ତି ସଚିବ ଶ୍ରୀମତୀ ସୁଜାତା ପାଣ୍ଡିଆନ। ଏ ଗୋଟିଏ ଦୁର୍ଭାଗ୍ୟଜନକ ଜିନିଷ। ଦ୍ୱିତୀୟ କଥା କହି ରଖିବା ପାଇଁ ଆମେ ଚାହୁଁ ଯେ ଏକ ପକ୍ଷରେ ଆପଣ ଦେଖିଲେ ଧମକ ଦେଉଛନ୍ତି, ଦ୍ୱିତୀୟ ପକ୍ଷରେ ସେ କହୁଛନ୍ତି ଯେଉଁମାନେ ସଫଳତାର ସହିତ ସରକାରୀ ଦଳର କାମ କରିବେ ତାଙ୍କୁ ଦୁବାଇ ଏବଂ ସିଙ୍ଗାପୁର ବୁଲାଯିବ। ଆପଣମାନେ ଜାଣିଛନ୍ତି ଇଂରାଜୀରେ ଗୋଟାଏ ଅଛି କ୍ୟାରଟ୍ ଆଣ୍ଡ ଷ୍ଟିକ୍ ପଲିସି। ଗୋଟାଏ ପାଖରେ ଗାଜର ଦେଖାଯିବ, ଅନ୍ୟ ହାତରେ ଚାବୁକ ଦେଖାଯିବ। ଏ ପ୍ରକାରର ଗୋଟାଏ ନୀତି କରିକିରି ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ ବା ମିଶନ ଶକ୍ତିକୁ ରାଜନୈତିକ କାର୍ଯ୍ୟରେ ଲଗାଇବା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି।
ମିଶନ ଶକ୍ତି ସଚିବଙ୍କୁ ଟାର୍ଗେଟର କଡ଼ା ଜବାବ ଦେଇଛି ବିଜେଡି। ସଚିବଙ୍କୁ ଟାର୍ଗେଟ କରିବାରୁ ଆଗେଇ ଆସିଛି ଦଳ। ମିଶନ ଶକ୍ତି ଅଭିଯାନ ଲାଗି 70 ଲକ୍ଷ ମହିଳା ଯେଉଁଭଳି ଭାବେ ଆଗକୁ ନେଉଛନ୍ତି ବିଶ୍ୱ ଦେଖୁଛି। ଏହାକୁ ବିଜେପି ନେତା ସହ୍ୟ କରିପାରୁନାହାନ୍ତି। ଓଡ଼ିଶା ବିଜେପି ନେତା ଚାହାନ୍ତି ଆମ ମାଆମାନେ ଘରେ ବସନ୍ତୁ, ବାହାରକୁ ନ ବାହାରନ୍ତୁ। ମିଶନ ଶକ୍ତି ମାଆମାନେ ଲାଞ୍ଚ ଖାଉଛନ୍ତି ବୋଲି ଓଡ଼ିଶା ବିଜେପି ନେତା ଅଭିଯୋଗ ଆଣୁଛନ୍ତି। ଏହି ଅଭିଯୋଗ ଦ୍ୱାରା କୌଣସି ସଫଳତା ବିଜେପି ପାଇବ ନାହିଁ। ହସ୍ପିଟାଲ ଠାରୁ ଆରମ୍ଭ କରି ଧାନ ସଂଗ୍ରହ ସମସ୍ତ କାର୍ଯ୍ୟକ୍ରମ ମିଶନ ଶକ୍ତି ମାଆମାନେ କରୁଛନ୍ତି। ଓଡ଼ିଶା ବିଜେପି ମାଙ୍କୁ ନେଇ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ଏହା ସଫଳ ହେବ ନାହିଁ। ଆଗାମୀ ଦିନରେ ଓଡ଼ିଶାର ମିଶନ ଶକ୍ତିର ମାଆମାନେ ଜବାବ ଦେବେ।
ଏହି ଅଭିଯାନ ସବୁରି ମୁହଁରେ ପ୍ରଶଂସିତ ହୋଇଥିଲା ବେଳେ ଏମାନେ ସହ୍ୟ ନ କରିବାର କାରଣ ହେଲା, ଓଡ଼ିଶାର ବିଜେପି ନେତାମାନେ ଚାହାନ୍ତି ଯେ ଆମ ମାଆମାନେ ଘର ଭିତରେ ବନ୍ଦ ହେଇ ରହନ୍ତୁ, ଚୁଲି ମୁଣ୍ଡରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସଫଳତାର ସହ ସବୁ କାର୍ଯ୍ୟ ସମ୍ପାଦନ ନ କରନ୍ତୁ, ଯେଉଁଥିପାଇଁ ଆପଣମାନେ ଦେଖିବେ ବିଭିନ୍ନ ସମୟରେ ମିଶନ ଶକ୍ତିର ମା ମାନେ ଲାଞ୍ଚ ଖାଉଛନ୍ତି ବୋଲିକି ଅଭିଯୋଗ ଓଡ଼ିଶା ବିଜେପିର ନେତାମାନେ କରନ୍ତି ଏବଂ ବିଭିନ୍ନ ସମୟରେ ଅତି କଟୁ ଶବ୍ଦ ପ୍ରୟୋଗ କରନ୍ତି।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।